ଅବିଭକ୍ତ କୋରାପୁଟ ଜିଲ୍ଲା ଗସ୍ତରେ ଥିବା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ବୋରିଗୁମା ଦେଇ ନବରଙ୍ଗପୁର ଯିବା ବାଟରେ ଜୟପୁର ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀ ଓ ନେତାମାନେ କେନ୍ଦ୍ରମନ୍ତ୍ରୀଙ୍କୁ ବିରାଟ ଶୋଭାଯାତ୍ରାରେ ଆଣିଥିଲେ। ବୋରିଗୁମା ଭୈରବ ଡିଗ୍ରୀ କଲେଜ ଛାତ୍ରଛାତ୍ରୀମାନେ ପ୍ରଥମେ ସ୍ୱାଗତ କରିବା ପରେ ବୋରିଗୁମା ସହର ପରିକ୍ରମା କରି ନବରଙ୍ଗପୁର ଜିଲ୍ଲା ଗ୍ରସ୍ତ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପ ବୋରିଗୁମା ଦେଇ ଯାଉଥିବାରୁ ପ୍ରଥମ ଥର ପାଇଁ କୌଣସି କେନ୍ଦ୍ରମନ୍ତ୍ରୀ ବୋରିଗୁମା ଆସିନଥିବାରୁ ବୋରିଗୁମାବାସୀ ବେଶ୍ ଖୁସି ପ୍ରକାଶ କରିଛନ୍ତି। ସେପଟେ ରାଜ୍ୟ ସରକାର ଜମି ଅଧିଗ୍ରହଣରେ ବିଳମ୍ବ ହେତୁ ଏହି ରେଳ ପ୍ରକଳ୍ପ କାର୍ଯ୍ୟ ଅଟକି ରହିଛି ବୋଲି ଜୟପୁର ବିଜେପି ନେତା ଗୌତମ ସାମନ୍ତରାୟ ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛନ୍ତି। ଗୌତମ ସାମନ୍ତରାୟ ଜୟପୁର ବିଧାୟକ ପ୍ରାର୍ଥୀ।
ଇଏ ହେଉଛି ଜନ ଆଶୀର୍ବାଦ ଯାତ୍ରା। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଭାରତୀୟ ଜନତାଙ୍କର ଆଶୀର୍ବାଦ ଯୋଗୁଁ ଆଜି କେନ୍ଦ୍ରରେ ନେତୃତ୍ୱ ନେଉଛି ଏବଂ ସଗୌରବେ ତାର ସେବା କାମ ଚାଲୁ ରଖିଛି। ତ ଆଜି ଆମେ ଯାହା ଦେଖୁଛେ ଯେ ଭାରତୀୟ ଜନତା ପାର୍ଟିର ଏକ ଜନ ଆଶୀର୍ବାଦ ଯାତ୍ରା ଚାଲିଛି। ଜନତାଙ୍କ ଆଶୀର୍ବାଦକୁ କାମ୍ୟ କରି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସକୁ ପାଥେୟ କରି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରର ଯେଉଁ ଆଭିମୁଖ୍ୟ ରହିଛି ଯେ 212ଟି ସଂସଦୀୟ କ୍ଷେତ୍ର ଦେଶର ଯେଉଁ ରହିଛି, 114 ଦିନ ଏ ଯାତ୍ରା ଚାଲିବ। ଏଇ 114 ଦିନ ଯାତ୍ରାରେ ଭାରତୀୟ ଜନତା ପାର୍ଟିର ସମସ୍ତ କେନ୍ଦ୍ରମନ୍ତ୍ରୀ ବିଭିନ୍ନ ସ୍ଥାନକୁ ଯାତ୍ରା କରିବେ, ଦେଶର କୋଣ ଅନୁକୋଣକୁ ଯାତ୍ରା କରି ସେଠାକାର ଜନତାଙ୍କ ସହିତ ପରାମର୍ଶ କରିବେ, ସୁଖ ଦୁଃଖ ବୁଝିବେ, ଯାହା ସବୁ କେନ୍ଦ୍ରୀୟ ଯୋଜନା ତାହା ଦ୍ୱାରା ଜନତା କିଭଳି ଭାବରେ ସୁଫଳ ମିଳୁଛି ସେମାନଙ୍କୁ ତାହା ବି ପଚାରି ବୁଝିବେ ଏବଂ ପରିଶେଷରେ ଆଶୀର୍ବାଦ କାମ୍ୟ କରିବେ।
ବୋରିଗୁମା ରେଳପଥକୁ ନେଇକି କ'ଣ ଆଲୋଚନା ହେଇଥିଲା?
ଦେଖନ୍ତୁ, ରେଳପଥ ଆଜି ପର୍ଯ୍ୟନ୍ତ ଯାହା ଅଟକି ଯାଇଥିଲା ତାର ଅନୁଦାନ ଆସିସାରିଛି, କିନ୍ତୁ ରାଜ୍ୟ ସରକାରଙ୍କ କଥା ମୁଁ କହୁଛି, ରାଜ୍ୟ ସରକାର ଯେହେତୁ ଜମି ଅଧିଗ୍ରହଣକୁ ଆଗେଇ ପାରୁନାହାନ୍ତି। ଆଜି ଆମେ ଯଦି ଦେଖିବା, ଭୂ ଅର୍ଜନ କାର୍ଯ୍ୟାଳୟରେ ଆଜି ପର୍ଯ୍ୟନ୍ତ ଅଫିସରଟିଏ ସେ ନିଯୁକ୍ତି ଦେଇପାରିନଥିଲେ, ସ୍ଥାୟୀ ଅଫିସରଟିଏ ନିଯୁକ୍ତି ଦେଇପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ବର୍ତ୍ତମାନ ଆସିଛନ୍ତି କି କ'ଣ, ଏ ଯେଉଁ ବ୍ୟତିକ୍ରମ, ଏ ଯେଉଁ ଅନ୍ତରାୟ ସୃଷ୍ଟି କରୁଛନ୍ତି ରାଜ୍ୟ ସରକାର, ସେଥିପାଇଁ ଏ ପ୍ରକଳ୍ପ ଆଗେଇ ପାରୁନଥିଲା। କିନ୍ତୁ ଆଜି ଯେଉଁ ଆଗ୍ରହ କରିଛନ୍ତି ରେଳମନ୍ତ୍ରୀ ଯଶସ୍ୱୀ ଅଶ୍ୱିନୀ ବୈଷ୍ଣବଜୀ ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଯେଉଁ ଆପଣଙ୍କର ଆମମାନଙ୍କର ସମସ୍ତଙ୍କର କୋରାପୁଟବାସୀଙ୍କ ସ୍ୱପ୍ନ ରହିଛି, ସେ ରେଳପଥ କାମଟିକୁ ଆଗେଇ ନେବେ।
କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସି ପାତ୍ର, ବରିଷ୍ଠ ନେତା ଗୋଲକ ମହାପାତ୍ର, ନବରଙ୍ଗପୁରର ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ବରିଷ୍ଠ ଆଦିବାସୀ ନେତା ରବି ନାୟକଙ୍କ ସମେତ କୋରାପୁଟ ଜିଲ୍ଲା ବିଜେପି ସଂଗଠନ ଯୋଗ ଦେଇଥିବା ଦେଖାଯାଇଛି। ବୋରିଗୁମାରୁ ଗୋପାଳ ଡଙ୍ଗରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।